Hello everyone, myself Ashish and welcome back to another new class of ଉତ୍କଳ ବିଦ୍ୟା ପଏଣ୍ଟ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ତୁମମାନେ ନିଶ୍ଚୟ ଦେଖି ସାରିଥିବ। ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି ପ୍ରଥମ ବିଷୟ ଜ୍ୟାମିତିରେସାଦୃଶ୍ୟ। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମମାନେ ଦେଖିପାରିନ, ତ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କଲେ ତୁମମାନେ ସେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଥିଲେ ଅନୁଶୀଳନୀ 1Bର 4 ନମ୍ବରର III question, ତାର ସମାଧାନ ମଧ୍ୟ କରିଥିଲେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଅନୁଶୀଳନୀ 1Bର 5 ନମ୍ବର ଆଉ 6 ନମ୍ବର। ତ ପିଲାମାନେ, 5 ନମ୍ବର 6 ନମ୍ବର ଆଲୋଚନା ତ କରିବା। ଯଦି ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଖାସ କରି ଦଶମ ପିଲାମାନଙ୍କ ପାଇଁ ମୁଁ କହୁଛି, ଏଇ ଚ୍ୟାନେଲ ଥ୍ରୋରେ ଦଶମ ପିଲାମାନଙ୍କର କ୍ଲାସ୍ କରାଯାଉଛି ଜ୍ୟାମିତି, ତା ସହିତ ଆମର ଆଲଜେବ୍ରା କ୍ଲାସ୍ ମଧ୍ୟ କରାଯାଏ ଆଉ ଫିଜିକାଲ ସାଇନ୍ସର ମଧ୍ୟ କ୍ଲାସ୍ କରାଯାଏ। ତାହେଲେ ନିଜର ପରୀକ୍ଷାର ପ୍ରିପାରେସନ୍ ମଧ୍ୟ ତୁମମାନେ କରିପାରିବ ଏଇ ଚ୍ୟାନେଲ ଥ୍ରୋରେ। ତ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକି ନା କ୍ଲାସ୍ ଯେତେବେଳେ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଯଦି କ୍ଲାସ୍ଟି ତୁମମାନଙ୍କୁ ଆଜି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ ଦେଖ, ଆମର 4 ନମ୍ବର III question ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା 5 ନମ୍ବର କୋଶ୍ଚିନ୍। ତାହେଲେ ଦେଖ, 5 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା। କ'ଣ ଦେଇଛି ଦେଖ କୋଶ୍ଚିନ୍ଟି। ଚିତ୍ର ଏବିସିର, ସରି, ତ୍ରିଭୁଜ ଏବିସିର ମଧ୍ୟମା ଦେଇଛି ଆଉ ଏଠି ଏପିବିର ସମଦ୍ୱିଖଣ୍ଡକ PY ଏବିକୁ ୱାଇ ବିନ୍ଦୁରେ ଛେଦ କରେ। ତାହେଲେ ଏସି ସହ ସମାନ୍ତର କରି ୱାଇ ବିନ୍ଦୁରେ YX ଅଙ୍କନ କରାଯାଇଛି, ଯେପରି ତାହା ବିସି କୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ପ୍ରମାଣ କର PX ହେଉଛି ବିପିସି ର ସମଦ୍ୱିଖଣ୍ଡକ। ତ ପ୍ରଥମେ ଆମେ ଚିତ୍ର କରିବା। ତ ଚିତ୍ରର ନାଁ ଦେଇଦେବା। ଦେଖ, ତ୍ରିଭୁଜ ଏବିସି ଦେଇଛି। ତାହେଲେ ଦେଖ, ABC ଦେଇଛି। ତାହେଲେ ଏବିସି ର ମଧ୍ୟମା ଦେଇଛି। ତାହେଲେ ଏପିବି ର ସମଦ୍ୱିଖଣ୍ଡକ ହେଉଛି କିଏ? ଦେଖ, ଏଠି ପି ଅଛି। ତାହେଲେ ଦେଖ, ଏଠି ଏପିବି ର ସମଦ୍ୱିଖଣ୍ଡକ ହେଉଛି PY। ତାମାନେ ଏଠି ଦେଖ, ୱାଇ ବିନ୍ଦୁ ଏଟା। ତାହେଲେ ଏପିବି ଯୋଉ କୋଣ ଅଛି ତାର ସମଦ୍ୱିଖଣ୍ଡକ କିଏ ନା PY। ଦେଖ, ଏଇ ଯୋଉ କୋଣର ଅଛି ଏପିବି, ଏପିବି କୋଣର ସମଦ୍ୱିଖଣ୍ଡକ ହେଉଛି PY। ତା ଛଡା ସେ ୱାଇ ବିନ୍ଦୁ ଏଠି ଛେଦ କଲା ଏବି କୁ, ଆଉ ଏସି ସହ ସମାନ୍ତର କରି ଏଇ ୱାଇ ବିନ୍ଦୁରୁ ଯଦି ଗୋଟେ ସରଳ ରେଖା ଟଣାଯାଏ, ଦେଖ, ଏସି ସହ ଏଇ ଯୋଉ ଏସି ବାହୁ ସହ ଯଦି ସମାନ୍ତର କରି ମୁଁ ଏଇ ବିନ୍ଦୁରୁ, ୱାଇ ବିନ୍ଦୁରୁ ଗୋଟେ ସରଳ ରେଖା ଯଦି ଟାଣେ, ତାହେଲେ ସେ ଯୋଉ ବିନ୍ଦୁରେ ବିସି କୁ ଛେଦ କରୁଛି, ମନେକର ଏକ୍ସ ବିନ୍ଦୁରେ ଛେଦ କଲା, ତାହେଲେ ସେ ଯୋଉ ପି ଠାରୁ ଆମେ ଯଦି ଏକ୍ସ କୁ ଜଏଣ୍ଟ କରିବା, ଦେଖ, ପି ଠାରୁ ଯଦି ଏକ୍ସ କୁ ଜଏଣ୍ଟ କରିବା, ତାହେଲେ ଯୋଉ PX ଟା ପାଇବା, ତାହେଲେ ସେଇଟା ବିପିସି କୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଏଇ କୋଣ ଯାହା ହବ ଏଇ କୋଣ ବୋଲି ଆମେ ପ୍ରମାଣ କରିବା, ସମାନ ହବ ଯେ BPX କୋଣ ଯାହା ହବ CPX କୋଣ ସେୟା ହବ। ତାହେଲେ ଏଇଟା ଆମେ ପ୍ରମାଣ କରି ଦେଖିବା। ବର୍ତ୍ତମାନ ଦେଖ, ଦତ୍ତ କ'ଣ ଅଛି ଆମେ ପ୍ରଥମେ ଲେଖିବା। ତ କୋଶ୍ଚିନ୍ ତମମାନେ ବୁଝିପାରିଲ କ'ଣ ଦେଇଛି। ଆଉ ଥରେ ତମମାନଙ୍କୁ ମୁଁ କହିଦେଉଛି, ପ୍ରଥମେ ଟିକେ ଇରେଜ କରିନେବା। ଦେଖ, ଏଠି ଦେଇଥିଲା କି ତ୍ରିଭୁଜ ଏବିସି ର ଗୋଟେ ମଧ୍ୟମା ଅଛି, ଯିଏକି ବିପି ଅଛି। ଦେଖ, ତାହେଲେ ଏଠି ଆମେ ଲେଖିଲେ କ'ଣ? ବିପି ହେଉଛି ମଧ୍ୟମା, ଅର୍ଥ ପି ହେଉଛି ଏସି ର ମଧ୍ୟବିନ୍ଦୁ। ତାହେଲେ ଦେଖ, ପି ହେଉଛି ଏସି ର ମଧ୍ୟବିନ୍ଦୁ ଆମେ ଏଠି ଜାଣିଲେ। ଏଠି ଦେଇଦେବା ଏପି ର ଦୈର୍ଘ୍ୟ ଯାହା ସିପି ର ଦୈର୍ଘ୍ୟ ସେୟା। ତା ଛଡ଼ା ପି ବିନ୍ଦୁରୁ ଆମେ ଗୋଟେ କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବା। ଏଇ ଯୋଉ ବିପି ଏ କୋଣ, ବିପିଏ କୋଣର ସମଦ୍ୱିଖଣ୍ଡକ ହେଉଛି PY, ଯୋଉଟା କି ଏବି କୁ ୱାଇ ବିନ୍ଦୁରେ ଛେଦ କରୁଛି। ଯଦି ଏଇ ୱାଇ ବିନ୍ଦୁରେ ଆମେ ଗୋଟେ ସରଳ ରେଖା ଟାଣିବା ଯୋଉଟା କି ଏସି ସହ ସମାନ୍ତର ହେଇଥିବ, ତାହେଲେ ଯଦି ଏସି ସହ ସମାନ୍ତର କରି ଆମେ ଟାଣିବା, ତାହେଲେ ନିଶ୍ଚିତ ବିସି କୁ ସେ ଛେଦ କରିବ। ତାହେଲେ ଏକ୍ସ ବିନ୍ଦୁରେ ମନେକର ଛେଦ କଲା, ଆଉ ଏକ୍ସ ବିନ୍ଦୁରୁ ଯଦି ଆମେ ପି କୁ ସଂଯୁକ୍ତ କରିବା, ତାହେଲେ ଯୋଉଟା ରେଖାଖଣ୍ଡ ପାଇବା, ସେଇ ରେଖାଖଣ୍ଡଟି ସେ ପ୍ରମାଣ କରିବା ପାଇଁ ଦଉଛି କି ସେ ରେଖାଖଣ୍ଡଟି ଏଇ ଯୋଉ କୋଣ ନଥିଲା ବିପିସି କୋଣ, ତାକୁ ସେ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଏଇ କୋଣର ମୂଲ୍ୟ ଯାହା ହବ ଏପଟ କୋଣର ମୂଲ୍ୟ ମଧ୍ୟ ସେୟା ହବ। ତ ପ୍ରମାଣ ତମମାନେ କ'ଣ କରିବାର ଅଛି ବୁଝିଗଲ। ତ ବର୍ତ୍ତମାନ ଦତ୍ତ କ'ଣ ଅଛି ଆମେ ଲେଖିବା। ପ୍ରଥମେ ପ୍ରମାଣ କରିବା, ତାପରେ ଦତ୍ତ ଫାଷ୍ଟ ଲେଖିବା। ଦତ୍ତ ଅଛି କି ଏପି ସମାନ କ'ଣ ସିପି। ତାହେଲେ ବର୍ତ୍ତମାନ ଲେଖିଲେ ଏପି ସମାନ ସିପି ହେଉଛି କ'ଣ ଆମର ଦତ୍ତ। ତା ସହିତ ପ୍ରାମାଣ୍ୟ କ'ଣ ଦେଇଛି ଆମେ ଲେଖିବା। ପ୍ରାମାଣ୍ୟ ହେଉଛି ଆଉ କ'ଣ ଦତ୍ତ ଅଛି ତୁମମାନେ ଜାଣିଗଲ ଯେ XY ସମାନ୍ତର ହେଉଛି କ'ଣ ଏସି। ତାହେଲେ ସେଟାକୁ ମଧ୍ୟ ଲେଖିନେବା, XY ସମାନ୍ତର ହେଉଛି ଏସି, ଏଇଟା ମଧ୍ୟ ଆମର ଦତ୍ତ ଥିଲା। ତା ସହିତ PY ହେଉଛି ଏପିବି ର ସମଦ୍ୱିଖଣ୍ଡକ। ତାହେଲେ ଲେଖିବା PY ହେଉଛି ଏପିବି କୋଣର ସମଦ୍ୱିଖଣ୍ଡକ। ତାହେଲେ ଲେଖିବା ଏପିବି କୋଣର ସମଦ୍ୱିଖଣ୍ଡକ। ତାହେଲେ ବର୍ତ୍ତମାନ ଦେଖ, ଏତିକି ଆମର ଦତ୍ତ ଥିଲା ଲେଖିଦେଲେ। ତ ପ୍ରାମାଣ୍ୟ ଆମ ପାଖରେ ଅଛି କ'ଣ ପ୍ରମାଣ କରିବା ଯେ ବିପିସି କୋଣର ସମଦ୍ୱିଖଣ୍ଡକ ହବ PX। ତାହେଲେ ଲେଖିବା କ'ଣ ଯେ ବିପିସି କୋଣର ସମଦ୍ୱିଖଣ୍ଡକ କିଏ ହବ? ସମଦ୍ୱିଖଣ୍ଡକ ହବ PX। ତାହେଲେ ଦେଖ, ସମଦ୍ୱିଖଣ୍ଡକ PX ହବ। ତାହେଲେ ଏଇଟା ଆମେ ପ୍ରମାଣ କରି ଦେଖିବା। ତାହେଲେ କହିଲ ଯଦି PX ଟା BPC କୁ ସମଦ୍ୱିଖଣ୍ଡ କରେ, ତାହେଲେ ଉପପାଦ୍ୟ 3 ଅନୁସାରେ ଆମେ କ'ଣ ପାଇପାରିବା ନା BX Bai CX ଯାହା ହବ, ସେଟା BP Bai CP ସେୟା ହବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଇଟା ପ୍ରମାଣ କରିବା ଅର୍ଥ ଆମେ ପ୍ରମାଣ କରିବା, ତା ମାନେ କ'ଣ ନା BX by CX equal ହବ BP Bai CP ସହ। ତା ମାନେ ଏଇଟା ଯଦି ଆମେ ପାଇଯିବା, ଦେଖ, ଯଦି ଆମେ BX by CX equal ପାଇଯିବା କ'ଣ BP Bai CP, ତାହେଲେ ଆମେ କହିପାରିବା ଯେ BPC କୋଣର ସମଦ୍ୱିଖଣ୍ଡକ ହେଉଛି PX। ତାହେଲେ ଏଇଟା ଯଦି ଆମେ ପ୍ରମାଣ କରିଦେବା, ଏଇଟା ପ୍ରମାଣ କରିବାର ଅର୍ଥ ଏଇଟା ପ୍ରମାଣ କରିବା। କାହିଁକି ନା ଉପପାଦ୍ୟ 3 ଅନୁସାରେ ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ ଥାଏ, ତାହେଲେ ସେ ନିଶ୍ଚିତ ଭାବରେ କ'ଣ ଦେବ ନା BX by CX equals Dev BP Bai CP। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ପ୍ରମାଣ କରିବାର ଅଛି। ଏଇଟା ପ୍ରମାଣ କଲେ ନିଶ୍ଚିତ ଏଇଟା ବୋଲି ଆମେ ପ୍ରମାଣ କହିପାରିବା। ତ ବର୍ତ୍ତମାନ ଦେଖ, ଆମେ ଏଠି ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ତ ଦେଖ, ପ୍ରମାଣ ଲେଖିବା ପିଲାମାନେ। ପ୍ରଥମେ ଆକୁ ଇରେଜ୍ କରିନେବା ଏଇ ଚିତ୍ରଟି, କାହିଁକିନା ତୁମମାନଙ୍କର ଏସବୁ ମାନେ ଗାରେଇ ହେଇଯାଇଛି ବହୁତ ସାରା। ଦେଖ, ଏଇଟା ଆମର ଇରେଜ୍ ହେଇଗଲା। ତ ପ୍ରଥମେ ଦେଖ, ଆମେ ଏଠି ନବା କ'ଣ ନା ଏଇ ଯୋଉ ତ୍ରିଭୁଜ APB ନବା। କ'ଣ ନବା? ତ୍ରିଭୁଜ APB ରେ, ତ୍ରିଭୁଜ APB ରେ ଏଇଟା କ'ଣ ଦେଇଛି ନା PY ହେଉଛି ସମଦ୍ୱିଖଣ୍ଡକ କୋଉ କୋଣର ନା APB କୋଣର। ତାହେଲେ ଏଇଟା ଆମେ ଜାଣିଛେ, ତାହେଲେ ଲେଖିପାରିବା କ'ଣ? ତା ମାନେ AY by BY equals to ହବ AP by BP। ଏଇଟା ଲେଖିପାରିବା କି ନା ନାହିଁ? ତାହେଲେ ଆମେ ଲେଖିପାରିବା AY by BY equal ହବ AP by BP। ତାହେଲେ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା ପିଲାମାନେ। ଇକ୍ୱେସନ 1 ରହିଲା। ତ ଆମେ ଆଉ ଦତ୍ତ କ'ଣ ପାଇଛେ ନା XY ସମାନ୍ତର AC। ତାକୁ ଲେଖିବା। ବର୍ତ୍ତମାନ କ'ଣ ଜାଣିଛେ? XY ସମାନ୍ତର ହବ AC। ତାହେଲେ ପିଲାମାନେ କହିଲ, XY ଯଦି ସମାନ୍ତର AC ହୁଏ, ତାହେଲେ ଏଠି ଆର ମୂଲ୍ୟ କ'ଣ ପାଇବା? ଦେଖ, ଉପପାଦ୍ୟ 1କୁ ବ୍ୟବହାର କର। କ'ଣ? ଯଦି XY ସମାନ୍ତର AC ହୁଏ, ତାହେଲେ ଆମେ କହିପାରିବା AY by BY ଏଟା କାହା ସହିତ ସମାନ ହବ ନା CX by BX ସହ। ତାହେଲେ ସେଇଟା ଆମେ ଲେଖିବା କ'ଣ? AY by BY ଏଟା କାହା ସହ ସମାନ୍ତର ସମାନ ହବ ନା CX by BX ସହ ସମାନ ହବ। ଏଇଟା ଉପପାଦ୍ୟ 1ରୁ ଆମେ ଶିଖିଛେ। ତ ୟାକୁ ଇକ୍ୱେସନ ନମ୍ବର 2 ଦେଇଦେବା। ତାହେଲେ କହିଲ, 1 ଆଉ 2ରେ ତମମାନେ କ'ଣ ପାଉଛ? ଉଭୟର ବାମ ପାର୍ଶ୍ୱ ସମାନ, AY by BY R B AY by BY, ବାମ ପାର୍ଶ୍ୱ ସମାନ ଅଛି। ତାହେଲେ କହିଲ, ଯଦି ବାମ ପାର୍ଶ୍ୱ ଏମାନଙ୍କର ସମାନ ହେଲା, ତାହେଲେ ନିଶ୍ଚିତ ଭାବେ ଦକ୍ଷିଣ ପାର୍ଶ୍ୱ ବି ସମାନ ହବ। ତାହେଲେ that implies ଆମେ ଲେଖିପାରିବା, ବାମ ପାର୍ଶ୍ୱ ସମାନ ହେଇଗଲା, ତାହେଲେ ଅର୍ଥ ଆମେ ଲେଖିପାରିବା AP by BP equals to ହେଇଗଲା କ'ଣ? CX Bai କ'ଣ ହେଇଗଲା? BX ହେଇଗଲା। ଦେଖ, CX by BX, କାରଣ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେଇଯିବ। ତାହେଲେ କହିଲ, ଏଠି ଆମେ ଦତ୍ତ ଆଉ କ'ଣ ଜାଣିଛେ ନା AP ସମାନ CP। କ'ଣ ଜାଣିଛେ? AP ସମାନ CP। ତାହେଲେ ଦେଖିଲ, ଏଠି ଆମେ AP ଜାଗାରେ CP ବସେଇ ପାରିବା କି ନା ନାହିଁ? ଦେଖ, ଏଠି AP ର ମୂଲ୍ୟ ଯେହେତୁ CP ଅଛି, ତାହେଲେ ଏଇଠି ଯୋଉ ଆମେ ଲେଖିଛେ AP ର ମୂଲ୍ୟ ଆମେ CP ବସେଇ ପାରିବା। ତାହେଲେ AP ଜାଗାରେ ବସେଇଲି CP, CP Bai ରହିଲା କେତେ? BP equals to ରହିଲା କେତେ? CX by BX ରହିଲା। କେତେ ରହିଲା? CX by BX। ତାହେଲେ ବର୍ତ୍ତମାନ ଆକୁ ଯଦି ଆମେ ଓଲଟେଇ ଦେବା, ଦେଖ, ଯଦି ଆକୁ ଆମେ ଓଲଟେଇ ଦେବା, ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? ଦେଖ, ଆକୁ ଲେଖିପାରିବା BP Bai କ'ଣ CP equal ହବ କ'ଣ ନା BX Bai କ'ଣ CX। କ'ଣ ହେଇଯିବ? BX by CX। ତାହେଲେ ଦେଖିଲ ପିଲାମାନେ, ଏଇଟା ଆମର ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ? ଦେଖ, ଏଇଟା ଦେଇନଥିଲା କି BX by CX ହବ କାହା ସହିତ ସମାନ ନା BP Bai CP ହବ। ତାହେଲେ ଦେଖ, ଏଇଠି ଆମର ହେଇଗଲା BX by CX equal ଅଛି BP by CP। ତ ଆକୁ ଆମେ ପ୍ରୁଭଡ ବୋଲି ଲେଖିପାରିବା। ତାହେଲେ ଅର୍ଥ ଏଇଟା ଯଦି ଆମେ ପାଇଲେ, ଆମେ କହିପାରିବା ଏଇ ଯୋଉ PX ଟା BPC କୋଣର କ'ଣ ସମଦ୍ୱିଖଣ୍ଡକ ହବ। ଏଇ ଯୋଉ PX ଟା ନଥିଲା, ଏଇଟା BPC କୋଣକୁ ସମଦ୍ୱିଖଣ୍ଡ କରିବ। ଯଦି ଏଇଟା ଆମେ ପାଉଛେ, ତ ପାଇଗଲେ, ତାର ଅର୍ଥ କ'ଣ? PX ଟା BPC କୁ ସମଦ୍ୱିଖଣ୍ଡ କରୁଥିବ। ତ ବର୍ତ୍ତମାନ ପିଲାମାନେ 5 ନମ୍ବର ବୁଝିଗଲ। ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି, ତାକୁ ପ୍ରମାଣ କରିବା। ଦେଖ ପିଲାମାନେ, ଏଠି 6 ନମ୍ବର କୋଶ୍ଚିନ୍ କ'ଣ ଅଛି ତାକୁ ପଢିବା। ଚିତ୍ରରେ ତ୍ରିଭୁଜ ABC ର ମଧ୍ୟମା ଅଛି ଆଉ BAC ର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କର ଯେ AQ by PQ equals to ହବ AB plus AC by BC। ତାହେଲେ ଦେଖ, ଏଠି ପ୍ରଥମେ ଚିତ୍ରର ନାଁ ଦେଇଦେବା। ତ ମନେକର ଦେଖ, ଏଇଟା ଅଛି ଏ ବିନ୍ଦୁ, ଏଟା ହଉଛି ବି ବିନ୍ଦୁ, ଏଟା ହଉଛି ସି ବିନ୍ଦୁ। ତାହେଲେ ଦେଖ, ଆଉ କ'ଣ ଦେଇଛି? BC ର ମଧ୍ୟବିନ୍ଦୁ ହଉଛି P। ତାହେଲେ ଏଇଟା ହଉଛି BC ର ମଝି ବିନ୍ଦୁ, ଆକୁ P ବୋଲି ନାଁ ଦେବା। ତ ଦେଖ, ABC କୋଣର ସମଦ୍ୱିଖଣ୍ଡକ ଅଛି। କ'ଣ ଅଛି? ସରି, BAC କୋଣର ସମଦ୍ୱିଖଣ୍ଡକ। ଦେଖ, ଏଇ ଯୋଉ BAC କୋଣର ସମଦ୍ୱିଖଣ୍ଡକ ଆମେ ପାଇଲେ କ'ଣ ଅର୍ଥ? ଏଇ କୋଣ ଯାହା ଏଇ କୋଣ ମଧ୍ୟ ସେୟା। BAC କୋଣର ସମଦ୍ୱିଖଣ୍ଡକ କିଏ ହେଇଗଲା? AP ହେଇଗଲା, ଯୋଉଟା କି BC କୁ ସେ P ବିନ୍ଦୁରେ କ'ଣ ଛେଦ କରୁଛି। ତାହେଲେ ଛଡା ଦେଖ, ABC କୋଣର ମଧ୍ୟ ସମଦ୍ୱିଖଣ୍ଡକ ଦେଇଛି। ତାହେଲେ ଦେଖ, ABC କୋଣ କହିଲେ କ'ଣ? ଏଇ ଯୋଉ A, B ଆଉ C କୋଣ ଅଛି, ୟାର ମଧ୍ୟ ସମଦ୍ୱିଖଣ୍ଡକ ଅଛି, ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ସେୟା। ତାହେଲେ ABC କୋଣର ସମଦ୍ୱିଖଣ୍ଡକ AP କୁ କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ଦେଖ, ଏବିସି ର ଯଦି ଆମେ ସମଦ୍ୱିଖଣ୍ଡକ ନବା, ତାହେଲେ ସେ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା କ୍ୟୁ ବିନ୍ଦୁର ନାଁ ଦେଇଦେବା। ତାହେଲେ ଯଦି ଏଇଟା ହୁଏ, ତାହେଲେ ପ୍ରମାଣ କର ଯେ AQ by PQ। ଦେଖ, ଏଠି ଆମେ ତାହେଲେ ପ୍ରମାଣ କରିବା କ'ଣ ନା AQ by PQ କାହା ସହିତ ସମାନ ହବ ନା AB plus AC by କ'ଣ ହବ? ଦେଖ, AB plus AC by BC ହବ। ଏଠି କ'ଣ ପ୍ରମାଣ କରିବା ନା AQ by PQ ଏଇଟା କାହା ସହିତ ସମାନ ହବ ନା AB plus AC ବିଭକ୍ତକ BC ହବ। ଏଇଟା ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଦତ୍ତ କ'ଣ ଥିଲା, ତାକୁ ଆମେ ପ୍ରଥମେ ଲେଖିନେବା। ଦତ୍ତ କ'ଣ ଥିଲା, ଆକୁ ପ୍ରଥମେ ଇରେଜ କରିନେବା। ଦେଖ, ଦତ୍ତ ପ୍ରଥମେ ଆମେ ଲେଖିବା। ତ ଦେଖ ପିଲାମାନେ, ଇରେଜ ହେଇଗଲା। ଦତ୍ତ ପ୍ରଥମେ ଲେଖିବା। ତ ପିଲାମାନେ, ଏଠି ଦତ୍ତ ଆମକୁ ଦେଇଛି ଯେ ପି ହଉଛି ବିସି ର ମଧ୍ୟବିନ୍ଦୁ, ଅର୍ଥାତ୍ ଏଠି ବିପି ର ଦୈର୍ଘ୍ୟ ଯାହା, ସିପି ର ଦୈର୍ଘ୍ୟ ସେୟା। ତାହେଲେ ଲେଖିପାରିବା ବିପି ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା ସିପି, ହଁ କି ନାହିଁ? ଦତ୍ତ ଦେଇଥିଲା। ତା ଛଡା ଦେଖ, ଏଠି ବିଏସି ର ସମଦ୍ୱିଖଣ୍ଡକ ହଉଛି କି ଏପି। ତାହେଲେ ଦେଖ, ଏଇଟା ଆମେ ଲେଖୁନେ, ଖାଲି ଆମେ ଏଠି କହିଦଉଛେ କ'ଣ ଯୋଉ ବିଏସି ର ସମଦ୍ୱିଖଣ୍ଡକ ହଉଛି ଏପି। ତାହେଲେ ବର୍ତ୍ତମାନ ଖାଲି ଏତିକି ଦତ୍ତ ଆମେ ଲେଖୁଛେ, ବାକି ଦତ୍ତ ଗୁଡ଼ିକ ତମମାନେ ନିଶ୍ଚୟ ଲେଖିପାରିବ। ତାହେଲେ ଏଠି ପ୍ରାମାଣ୍ୟ କ'ଣ ହେଲା ପିଲାମାନେ? ଏଠି ପ୍ରମାଣ ଆମେ କ'ଣ କରିବା, ସେଇଟା ଆମେ ଜାଣିବା। ତାହେଲେ ବର୍ତ୍ତମାନ ଦେଖ, ପ୍ରାମାଣ୍ୟ ଆମକୁ ଦେଇଛି ଯେ AQ by PQ, AQ by PQ ଏଇଟା କାହା ସହିତ ସମାନ ହବ ନା AB plus AC ବିଭକ୍ତକ ହବ BC। ଏଇଟା ଆମେ ପ୍ରମାଣ କରିବା। ତ ପିଲାମାନେ ଦେଖ, ଏଠି ପ୍ରଥମେ ଆମେ ତ୍ରିଭୁଜ ନବା, BAC ତ୍ରିଭୁଜ ନବା। ତାହେଲେ ପ୍ରମାଣ କରିବା, ପ୍ରାମାଣ୍ୟ ତ ଆମେ ଲେଖିନେଲେ, ତାହେଲେ ବର୍ତ୍ତମାନ ପ୍ରମାଣ କରିବା। ତ ପ୍ରମାଣରେ ପ୍ରଥମେ ଆମେ ତ୍ରିଭୁଜ BAC ନବା। ତାହେଲେ ତ୍ରିଭୁଜ BAC ରେ ତାହେଲେ କହିଲ, ଏଇ ଯୋଉ କୋଣର ସମଦ୍ୱିଖଣ୍ଡ କିଏ ଅଛି? AP ଅଛି। ଆମେ ବର୍ତ୍ତମାନ ଏଇখানে ଦତ୍ତରେ ପଢିଲେ ନା, ଏଇ ଯୋଉ BAC କୋଣର ସମଦ୍ୱିଖଣ୍ଡକ କିଏ ନା AP ଅଛି। ତ ସେଇଟା ଆମେ ଯଦି ପାଇବା, ତାହେଲେ ଉପପାଦ୍ୟ 3କୁ ବ୍ୟବହାର କରିପାରିବା। କ'ଣ ନା ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ତୃତୀୟ ବାହୁକୁ କିଛି ଅଂଶରେ ଛେଦ କରେ, ତାହେଲେ କହିପାରିବା ସେ ଯୋଉ ଅଂଶ ଦୁଇଟି ପାଇବା ତାର ଅନୁପାତ ତ୍ରିଭୁଜର ଦୁଇଟି ବାହୁର ଅନୁପାତ ସହିତ କଣ ସମାନ ହବ। ଅର୍ଥାତ୍ BP by CP କାହା ସହିତ ସମାନ ହବ ନା AB by AC ସହ ସମାନ ହବ। ତାହେଲେ ଏଇଟା ଲେଖିପାରିବା। ତାହେଲେ ଲେଖିପାରିବା କ'ଣ ନା BP by CP equals to ହବ AB by AC ସହ ସମାନ ହବ। ତ ବର୍ତ୍ତମାନ ଦେଖ, ଏଇଟା ଆମେ ଇକ୍ୱେସନ ନମ୍ବର 1 ଦେବା। ତା ଛଡ଼ା ପିଲାମାନେ, ଏଇଟା ଇକ୍ୱେସନ ନମ୍ବର ବର୍ତ୍ତମାନ 1 ଦେଇନଥାଉ, କାରଣ ଆଉ କିଛି ଏଇଟା ବହୁତ ସାରା ଇକ୍ୱେସନ ବାହାରିବ, ତ ଏଇଟା ଇକ୍ୱେସନ 1 ଦବାନି। ତ ଏଇଠି ଦେଖ, ୟାକୁ ଆମେ କ'ଣ କରିପାରିବା? ଦେଖ, CP କୁ ଆକୁ ଗୁଣି ଦେବା। CP into କ'ଣ କରିବା? AB କରିବା। ଦେଖ, CP into AB equals to ଏଟା ହେଇଯିବ କ'ଣ? BP into କେତେ? AC ହେଇଯିବ, BP into AC। ତାହେଲେ କହିଲ, ଏଠି CP ଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି AC ଟା ଆମର ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହରା ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଲେଖିପାରିବା AB by AC, କାହିଁକି ନା ସେପଟେ AC କ'ଣ ହେଇଥିଲା? ଗୁଣା ହେଇଥିଲା ନା, ତ ଏପଟକୁ ଆସିଲେ ହରା ହେଇଯିବ। ସେଭଳିଆ ଏଠି ଲେଖିପାରିବା BP by କ'ଣ ନା CP, କାହିଁକି ନା CP ସେପଟେ ଗୁଣା ହେଇଥିଲା, ଏପଟେ ଆସି କ'ଣ ହରା ହେଇଯିବ। ତାହେଲେ ଏଇଟା ତୁମମାନେ ବଜ୍ର ଗୁଣନ କରି ସମାଧାନ କରିପାରିବ। ଆକୁ ସିମ୍ପଲ ଭାବରେ ଯଦି ବୁଝିବା, ଏଇଠି ଦେଖ, CP ଟାକୁ AB ଜାଗାକୁ ନେଇଯାଅ ଆଉ AB ଟାକୁ ଆଣି କ'ଣ CP ଜାଗାରେ ବସେଇ ଦିଅ। ତାହେଲେ ହେଇଗଲାନି BP Bai କ'ଣ, ସରି, ଏଟା ଟିକେ ପିଲାମାନେ, ଏଟା ଟିକେ ଓଲଟା ହେଇଯାଇଛି, ଆଉଥରେ ଏଟାକୁ ଟିକେ ସମାଧାନ କରିଦେବା। ତ ଆକୁ ଇରେଜ କରିନେବା ପ୍ରଥମେ। ଦେଖ, ଏଟା ଟିକେ ଓଲଟା ହେଇଯାଇଛି। ତ ପିଲାମାନେ ଦେଖ, ଆକୁ ସିମ୍ପଲ ଭାବରେ ମନେ ରଖିବା, ଏତେ ବଜ୍ର ଗୁଣନ କରି ଆମର କିଛି ମନେ ରଖିବା ଦରକାର ନାହିଁ। ମନେ ରଖ, ଏଠି CP ଟା ମନେକର AB ଜାଗାକୁ ପଳେଇଯିବ, AB ଟାକୁ ଆଣି ଆମେ କ'ଣ CP ଜାଗାରେ ବସେଇ ପାରିବା। ତାହେଲେ ଏଠି ଆମେ ଲେଖିପାରିବା କ'ଣ? BP Bai କ'ଣ ଲେଖିପାରିବା? AB। ଦେଖ, CP ଜାଗାରେ ଆସି AB ବସିପାରିବ, ଇକ୍ୱାଲ୍ସ ଟୁ ଲେଖିପାରିବା AB ଜାଗାରେ କ'ଣ CP ଲେଖିପାରିବା। ତାହେଲେ CP Bai ହେଇଗଲା କ'ଣ AC। ଏଇଟା ତୁମମାନେ ବଜ୍ର ଗୁଣନ କଲେ ମଧ୍ୟ ସେୟା ପାଇବ। ତ ଏଇଟା ତମେ ମାନେ ମଧ୍ୟ ପ୍ରମାଣ କରି ଦେଖିପାରିବ ଯେ ବଜ୍ର ଗୁଣନ କରି ୟାକୁ ସମାଧାନ କଲେ ପାଇବ BP by AB equals to CP by AC। ତାହେଲେ ଆର ଅର୍ଥ କ'ଣ ବୁଝା ପଡୁଛି ଦେଖ ପ୍ରଥମେ ଚିତ୍ରରୁ। ତାହେଲେ ଦେଖ ପିଲାମାନେ, ଇରେଜ ହେଇଗଲା ଚିତ୍ର। ତାହେଲେ ଏଇ ଯୋଉ ଆମେ ବକ୍ସ ଭିତରେ ଯାହା କଣ୍ଡିସନ ପାଇଲେ, ତାକୁ ଯଦି ଲକ୍ଷ୍ୟ ରଖିବା, କ'ଣ ପାଉଛେ ନା ଏଠି BP by AB ଆସୁଛି, କାହା ସହିତ ସମାନ ନା CP by AC ସହ ସମାନ ଆସୁଛି। ତ ବର୍ତ୍ତମାନ ଏହାକୁ ଇକ୍ୱେସନ ନମ୍ବର 1 ଦେବା। ତ ଆକୁ ଆଗକୁ ଦରକାର ଅଛି, ଆର କଣ୍ଡିସନ ଯୋଉ ଆମେ ପାଇଲେ ତାକୁ ବହୁତ ସାରା କାମରେ ଦରକାର ଅଛି। ତ ଦେଖ, ବର୍ତ୍ତମାନ ୟାକୁ ଆମେ ଇରେଜ କରିନେବା, ଏଇ ଯୋଉ ଚିତ୍ରଟିକୁ ଆମେ ଯୋଉ ଆଉଥରେ ତାକୁ ପ୍ରମାଣ କରିବା। ତ ଦେଖ, ବର୍ତ୍ତମାନ ଆଉ ଗୋଟେ ପ୍ରମାଣ କରିବା କ'ଣ ନା ତ୍ରିଭୁଜ ABP ନେବା। କ'ଣ ନେବା? ତ୍ରିଭୁଜ ABP ନେବା। ତାହେଲେ ଦେଖ, ତ୍ରିଭୁଜ ABP ରେ କହିଲ, ଏଇ ଯୋଉ ABP କୋଣର ବା ABC କୋଣର ସମଦ୍ୱିଖଣ୍ଡକ କିଏ ନା BQ। ତାହେଲେ ଯଦି ସମଦ୍ୱିଖଣ୍ଡକ ହୁଏ, ତାହେଲେ ଆମେ ଉପପାଦ୍ୟ 3କୁ ବ୍ୟବହାର କରିପାରିବା। କ'ଣ ପିଲାମାନେ, ଉପପାଦ୍ୟ 3ର ଅର୍ଥ? ଯଦି ଗୋଟେ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ଥାଏ, ତାହେଲେ ଆମେ କହିପାରିବା ସେ ଯେଉଁ କୋଣ ସମଦ୍ୱିଖଣ୍ଡକ ତୃତୀୟ ବାହୁକୁ ଛେଦ କରୁଥିବ ବା ଅଂଶରେ ବିଭାଜିତ କରୁଥିବ, ସେ ଅଂଶର ଅନୁପାତ କାହା ସହିତ ସମାନ ହେବ ନା ତ୍ରିଭୁଜର ଦୁଇଟି ବାହୁର ଅନୁପାତ ସହିତ ସମାନ ହେବ। ଅର୍ଥାତ୍ ଆମେ ଏଠି କହିପାରିବା, ଦେଖ, QP by AQ କ'ଣ ଲେଖିପାରିବା? QP by AQ equals to ହେବ BP Bai କ'ଣ AB ସହିତ କ'ଣ ସମାନ ହେବ। ତାହେଲେ ଦେଖ, ବର୍ତ୍ତମାନ ଏଇଟାକୁ ଆମେ ସେୟା ଲେଖିବା। ତାହେଲେ ଦେଖ, ଏଇ ଯେଉଁ ଇକ୍ୱେସନ୍ 1 ଥିଲା ତାକୁ ଆମେ ମଧ୍ୟ ଆଉ କେମିତି ଲେଖିପାରିବା? ଦେଖ, ତାକୁ ଏମିତି ଲେଖିପାରିବା, ଓଲଟେଇ ଦେବା। ଦେଖ, ଆକୁ ଓଲଟେଇ ଦେଲେ କ'ଣ ହେବ? AB Bai କ'ଣ ହେଇଯିବ? BP ହେଇଯିବ। କ'ଣ ହେଇଯିବ? AB by BP equals to, ଏଇଟା ଓଲଟିଯିବ, ସେପଟେ ଯଦି ଓଲଟିଲା ତ ଦକ୍ଷିଣ ପାର୍ଶ୍ୱ ବି ଓଲଟିବ ନା, ତ ଏଇଟା କ'ଣ ହେଇଯିବ? AC Bai କ'ଣ ହେଇଯିବ? CP ହେଇଯିବ। କ'ଣ ହେଇଯିବ? AC Bai CP ହେଇଯିବ। ତ ବର୍ତ୍ତମାନ ଦେଖ, ତ୍ରିଭୁଜ ABP ରେ ଆମେ ପାଇଲେ BP ହେଉଛି କ'ଣ? କୋଣ ସମଦ୍ୱିଖଣ୍ଡକ। କ'ଣ ପାଇଲେ? BP କୋଣ ସମଦ୍ୱିଖଣ୍ଡକ। ତାହେଲେ ଯଦି କୋଣ ସମଦ୍ୱିଖଣ୍ଡକ ଥାଏ ତାହେଲେ ଉପପାଦ୍ୟ 3 ବ୍ୟବହାର କରିପାରିବା। କହିଲ, ତାହେଲେ ଉପପାଦ୍ୟ 3 ବ୍ୟବହାର କଲେ କ'ଣ ହବ ନା AQ by PQ ଏଇଟା କାହା ସହିତ ସମାନ ହବ ନା AB by BP ସହ ସମାନ ହବ। ତାହେଲେ ସେୟା ଲେଖିବା। ଏଠି କ'ଣ ଲେଖିବା? AQ Bai କ'ଣ ଲେଖିପାରିବା? AQ by PQ। ଏଇଟା AQ by PQ equals to ହବ କାହା ସହିତ ସମାନ ନା AB by BP ସହ ସମାନ ହବ। କ'ଣ ହବ? AB by BP ସହ ସମାନ ହବ। ତାହେଲେ ପିଲାମାନେ କହିଲ, ଏଠି ଆମେ ଜାଣିଛେ AB by BP କାହା ସହିତ ସମାନ ଅଛି? ଦେଖ, AB by BP କାହା ସହିତ ସମାନ ଅଛି? AC by CP ସହ ସମାନ ଅଛି। ତାହେଲେ ପିଲାମାନେ ଏହାକୁ ପୁଣି ଥରେ ଲେଖିବା। କ'ଣ ଥିଲା? ଏଇଟାକୁ ମନେକର ଇକ୍ୱେସନ୍ 2 ଦେଇଦେବା। କ'ଣ ଦେଇଦେବା? ଏଇଟା ଇକ୍ୱେସନ୍ 2 ଦେଇଦେବା। ତ ଇକ୍ୱେସନ୍ 1 ଏଇଟା ମନେକର ଥିଲା, ଆକୁ ଇକ୍ୱେସନ୍ 1 ଦେବା। ଏଇଟା ଯୋଉ ଇକ୍ୱେସନ୍ 1 ଦେଇଛେ ଏଇଟାକୁ ଇକ୍ୱେସନ୍ 1 ଦେବାନି। ତ ଏଇ ଯୋଉଟା ପାଇଲେ ଆମେ ଇକ୍ୱେସନ୍ 1 ଆକୁ ଦେବା। ତ ଦେଖ, ନୂଆ ଯୋଉଟା ଆମେ ପାଇଲେ ଏଇଟାକୁ ଇକ୍ୱେସନ୍ 1 ଦେବା। ତ ଇକ୍ୱେସନ୍ 1 କୁ ଆଉଥରେ ଲେଖିବା। ତ ଇକ୍ୱେସନ୍ 1 କ'ଣ ଥିଲା ସେଟା ପୁଣି ଲେଖ। ଇକ୍ୱେସନ୍ 1 ଥିଲା କି ଯେ AB Bai କ'ଣ ଥିଲା? BP equals to ଥିଲା କ'ଣ? AC by CP ଥିଲା। କ'ଣ ଥିଲା? AC by CP ଥିଲା। ତାହେଲେ ପିଲାମାନେ କହିଲ, ମୁଁ ଏଠି ଯଦି 1/2 equals to 1/2 ଲେଖିବି, ତାହେଲେ ଏଠି ଉପର ଦିଟାକୁ ମିଶେଇବା, ତଳ ଦିଟାକୁ ମିଶେଇବା, ସେଟା ତା ସହିତ ସମାନ ହବନି? ଅର୍ଥାତ୍ ଏଠି 1 ପ୍ଲସ୍ 1 ବିଭକ୍ତକ କ'ଣ ହେଇଯିବ? 2 ପ୍ଲସ୍ 2 ସହିତ ସମାନ ହବନି? ଦେଖ, ଏଇଟା 1 ପ୍ଲସ୍ 1 ମିଶିଲେ କେତେ ହବ? 2। ଏଇଟା 2 2 ମିଶିଲେ କେତେ ଆସିବ? 4। ତାହେଲେ ଆକୁ ଯଦି କାଟିବା 1/2 ଆସିବନି ପିଲାମାନେ? ଏଠି 1/2 ଆସିବ। ଅର୍ଥାତ୍ ଆମେ ଲେଖିପାରିବା ଏଠି AB by BP equals to ଯଦି AC by CP ହୁଏ, ତାହେଲେ ଆମେ କହିପାରିବା ଏଠି AB plus AC divide by କ'ଣ ହେଇଯିବ? BP plus CP ସହ ସମାନ ହବ। ଏଇଟା ତ ଆମେ ଲକ୍ଷ୍ୟ କଲେ ନା, 1/2 ଯଦି 1/2 ସହ ସମାନ ଆସେ, ତାହେଲେ ଆମେ କହିପାରିବା 1 plus 1 divide by 2 plus 2 ସହିତ ସେ ଦୁଇଟାର ମୂଲ୍ୟ ସହ ସମାନ ହେବ। କାହିଁକି ନା ଆଙ୍କୁ ମିଶାଇଲେ କେତେ ଆସିବ? 2 ଆସିବ। ଏ ତଳ ହର ମାନେ ହରକୁ ମିଶାଇଲେ କେତେ ଆସିବ? 4। ଆକୁ କାଟିଲେ 1/2 ଆସୁନି? ତାହେଲେ କହିଲ ଇଏ 1/2 ସହିତ ସମାନ ହବ। ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଏଠି AB by BP equals to ଯଦି AC by CP ହୁଏ, ତାହେଲେ ଆମେ କହିପାରିବା AB plus AC ଏଇଟା divide by BP plus CP ସହ ତାଙ୍କର ମୂଲ୍ୟ ସମାନ ହବ। ତାହେଲେ ବର୍ତ୍ତମାନ ଦେଖ, AB plus AC ତ କେବେ ମିଶି ପାରିବେନି, ତ ସେମ୍ ରହିବେ। ଦେଖ, AB ଆଉ AC ଇଏ ତ କେବେ ମିଶି ପାରିବେନି ନା, ତ ଆମେ ସେମିତି ରଖିଦେବା AB plus AC ଦେଖ divide by BP plus CP ମିଶିଲେ କ'ଣ ହବ? ଏଠି BP ଅଛି, ଏଟା CP ଅଛି, ମିଶିଗଲେ ହେଇଯିବ BC। କ'ଣ ହେଇଯିବ? ଟୋଟାଲ BC ହେଇଯିବ। ତାହେଲେ ବର୍ତ୍ତମାନ BC ଲେଖିଲେ। ତାହେଲେ ବର୍ତ୍ତମାନ କହିଲ ଏଇଟା କାହାର ମୂଲ୍ୟ ଆମେ ପାଇଲେ ନା ଏଠି ପାଇଲେ, ଦେଖ ଏଠି ପାଇଲେ କ'ଣ? AB by BP ର ମୂଲ୍ୟ ପାଇଲେ। AB by BP ର ମୂଲ୍ୟ ଆମେ ଏଠି ପାଇଲେ କ'ଣ? ଏଇଟା ଥିଲା ନା, AB by BP ର ମୂଲ୍ୟ କେତେ ପାଇଲେ? ଏଇଟାରୁ ଆମେ ଏତିକି ପାଇଲେ। AB by BP ର ମୂଲ୍ୟ ପାଇଲେ କେତେ ନା AB plus AC ବିଭକ୍ତକ BC ପାଇଲେ। ତାହେଲେ ପିଲାମାନେ କହିଲ, ଏଠି ଇକ୍ୱେସନ୍ 2ରେ ଆମର AB by BP ର ମୂଲ୍ୟ କେତେ ଅଛି? AQ by BQ ଅଛି। ଦେଖ, ଇକ୍ୱେସନ୍ 2କୁ ଯଦି ଲକ୍ଷ୍ୟ କରିବ, ତାହେଲେ AB by BP ର ମୂଲ୍ୟ କେତେ ଅଛି ନା AQ by PQ ଅଛି। ତାହେଲେ ବର୍ତ୍ତମାନ ଏଠି AB by BP ଜାଗାରେ ମୁଁ କେତେ ବସେଇ ପାରିବି ନା AQ by PQ ବା AQ by QP ଲେଖିପାରିବି, ହଁ କି ନାହିଁ? AQ by QP ଲେଖିପାରିବା, PQ ଲେଖିପାରିବା। ଦେଖ, ଏଇଟା PQ ଥିଲା ତ PQ ଲେଖିଦେବା। ତ ଦେଖ, ଏଠି AQ by PQ ଲେଖିପାରିବା। ତ ଦେଖ, ଏଇଟା ରହିଲା AQ by sorry AP by PQ ରହିଲା। ସରି, ଏଇଟା AP ନଥିଲା, ଏଇଟା AQ ଥିଲା। ସରି, ଏଇଟା ଇକ୍ୱେସନ୍ 2ରେ କ'ଣ ଥିଲା? AQ by PQ ଥିଲା। ତ ବର୍ତ୍ତମାନ ଆକୁ ଦେଖ ଟୋଟାଲ ଇରେଜ୍ କରିଦେବା, କାରଣ ଏଇଟା ଟିକେ ବୁଝି ହେଉନଥିବ। ତ ଏଇଟା ଆମେ ଆଉଥରେ ଲେଖିନେବା କ'ଣ ଥିଲା। ତ ଦେଖ, ଆଉଥରେ ଲେଖିନେବା ଏଇଟା କ'ଣ ଥିଲା ନା ଏଇଟା AB by BP ଜାଗାରେ ବସେଇ ପାରିବା, AQ by PQ ବସେଇ ପାରିବା। ତାହେଲେ ଏଇଟା କାହା ସହିତ ସମାନ ଅଛି? ଦେଖ, AB by BP ଜାଗାରେ ବସିଲା କ'ଣ? AQ by PQ। ତ ବାକି ଯାହା ଥିଲା ତାକୁ ଲେଖିବା, AB plus AC ବିଭକ୍ତକ BC। ତାହେଲେ ଦେଖିଲ, ଏଇଟା ଆମର ପ୍ରାମାଣ୍ୟ ଦେଇଥିଲା କି ନା ନାହିଁ? ଦେଖ, ଏଇଟା ପ୍ରାମାଣ୍ୟ ଦେଇନଥିଲା, AQ by B sorry AQ by PQ ଏଇଟା କାହା ସହିତ ସମାନ ହବ ନା AB plus AC by BC। ତ ଏଇଠି ଦେଖ, ଆମେ ପାଇଗଲେ AQ by PQ ଇକ୍ୱାଲ୍ସ ଟୁ ହେଇଗଲା AB plus AC by BC। ତ ବର୍ତ୍ତମାନ ଆମେ ଲେଖିପାରିବା ଆକୁ ପ୍ରୁଭଡ ବୋଲି। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସ୍ରେ କିଛି ନୂଆ କୋଶ୍ଚିନ୍ ଆନ୍ସର ନେଇକି ତୁମମାନଙ୍କ ସାମ୍ନାରେ ସମାଧାନ କରିବା। ତ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବନି। ତା ଛଡ଼ା ଯଦି ପିଲାମାନେ ନୂଆ କରି ଚ୍ୟାନେଲକୁ ଆସୁଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଜୋମେଟ୍ରି, ଆଲଜେବ୍ରା ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ। ତା ଛଡ଼ା ନିଜର ପରୀକ୍ଷା ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବ। ଧନ୍ୟବାଦ। ପୁଣି ଆଗାମୀ କ୍ଲାସ୍ରେ କିଛି ନୂଆ ଟପିକ୍ ନେଇ ଆସିବା। ଧନ୍ୟବାଦ।